ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ଜୁଲାଇ ମାସର ଫଳାଫଳ କିଭଳି ଭାବରେ ଅତିବାହିତ ହେବ ଜୁଲାଇ ମାସଟି ମେଷ ରାଶି ବ୍ୟକ୍ତିବିଶେଷ। ଦେଖିବା ଅଶ୍ୱିନୀ ମେଷ 1/1 ଦେବଗଣ ରହିଛି, ଦ୍ୱିଜା ମେଷ 2 1 ମାନବ ଗଣ ରହିଛି ଏବଂ କୃତିକା ମେଷ 3 1 ଦାନବ ଗଣ ରହିଛି। ଗ୍ରହମାନଙ୍କର ଜୁଲାଇ ମାସରେ ସ୍ଥିତି, କେଉଁ ସ୍ଥାନରେ ଗ୍ରହମାନେ ଅବସ୍ଥାନ କରିଛନ୍ତି? ମେଷରେ ମଙ୍ଗଳ ଏବଂ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି, ତୃତୀୟରେ ଶୁକ୍ର ଏବଂ ରବି, ଚତୁର୍ଥରେ ବୁଧ ଅବସ୍ଥାନ କରୁଛନ୍ତି, ଷଷ୍ଠ କ୍ଷେତ୍ରରେ କେତୁ, ଏକାଦଶ କ୍ଷେତ୍ରରେ ଶନି ଅବସ୍ଥାନ, ଦ୍ୱାଦଶ କ୍ଷେତ୍ରରେ ରାହୁ। ହେଲା ମେଷ ରାଶିର ନବଗ୍ରହର ଅବସ୍ଥାନ। ରାଶିଚକ୍ର ଶୁଭ ରଙ୍ଗ ହେଲା 1 6 8 ରହିଛି। ଶୁଭ ଧାତୁ ପ୍ରବାଳ। ନାମ ରାଶି କୌଣସି ବ୍ୟକ୍ତିବିଶେଷଙ୍କର ଜାତକ ଯଦି ନଥାଏ, ତାହେଲେ ତାଙ୍କର ନାମର ପ୍ରଥମ ଅକ୍ଷର ଚ କିମ୍ବା ଲ ହୋଇଥିଲେ ଆମେ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷ। ଅଧିପତି ଗ୍ରହ ହେଲେ ମଙ୍ଗଳ, ଉଚ୍ଚସ୍ଥ ରବି। ବର୍ତ୍ତମାନ ଦେଖିବା ମେଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ ସ୍ୱଳ୍ପକେ ଆଲୋଚନା କରିବା। କ'ଣ ତାଙ୍କ ସ୍ୱଭାବ ରହିଛି, ଲକ୍ଷଣ ମାନ କ'ଣ ରହିଛି? ଉକ୍ତ ବ୍ୟକ୍ତି ବିଶେଷମାନେ ଉଦାର ଚରିତ୍ର, କଳା ବିଦ୍ୟା, ପ୍ରେମିକ ଗୁଣବାନ ଏବଂ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ, ଉଦାର ଏବଂ ଧୈର୍ଯ୍ୟଶୀଳ, ତେଜବନ୍ତ, ସାହସୀ ଏବଂ ଶିକ୍ଷାଦାତା, କ୍ଷମତାଶୀଳ ଇତ୍ୟାଦି ପ୍ରଭୃତି ବିଦ୍ୟାରେ ମଧ୍ୟ କଳାପୂର୍ଣ୍ଣ ହୋଇଥାନ୍ତି। ଧର୍ମବନ୍ତ, ନ୍ୟାୟ ନିୟମର ବଶବର୍ତ୍ତୀ, ନିଜ ଇଚ୍ଛା ଶକ୍ତିରେ କାମ କରନ୍ତି, କିନ୍ତୁ କାହାରି ପରାମର୍ଶ ମଧ୍ୟ ଲୋଡ଼ନ୍ତି ନାହିଁ, କାହାରିକୁ ଖାଲରେ ମଧ୍ୟ ପକାନ୍ତି ନାହିଁ। ଏମାନଙ୍କର ପଛରେ ଶତ୍ରୁ ମଧ୍ୟ ଲାଗି ରହିଥାନ୍ତି। ବର୍ତ୍ତମାନ ଦେଖିବା 1 ବ୍ୟକ୍ତକ 1 ଅଶ୍ୱିନୀ ମେଷ ରହିଛି। ଦେବଗଣ ରାଶି, ଦେବ ଅଂଶ ରାଶି, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନକାରୀ, କାହାକୁ ମଧ୍ୟ କଟୁ କଥା କହନ୍ତି ନାହିଁ, କାହାର ମନରେ ଦୁଃଖ ଦିଅନ୍ତି ନାହିଁ। ତାଙ୍କ ଜୀବନ କାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ଆପଣା ଭାଗ୍ୟକୁ ଆପଣା ନିଜେ ଗଠନ କରିଥାନ୍ତି। ଯଥା କର୍ମଯୋଗୀ, ମାନସିକ ପରିଶ୍ରମୀ, ବୁଦ୍ଧିମନ୍ତ ଏବଂ ନ୍ୟାୟବନ୍ତ, ଶାରୀରିକ କ୍ଷେତ୍ରରେ ମଧ୍ୟ ସୁନ୍ଦରତା, ବହୁମୁଖୀ, ଲୋକପ୍ରିୟ ଏବଂ ଜିଦଖୋର ମନେ ହୁଅନ୍ତି। ଚଳଚଞ୍ଚଳ, ପ୍ରେମିକ ଏବଂ ଶାସ୍ତ୍ରଜ୍ଞ, ରାଜନୀତିରେ ପାରଙ୍ଗମ ଅର୍ଜନ କରିଥାନ୍ତି। ଧାର୍ମିକ, ଶିଷ୍ଟାଚାର ଏବଂ ବୁଦ୍ଧିବନ୍ତ ଇତ୍ୟାଦି ଗୁଣମାନ ପ୍ରକାଶ ହେବେ। କିନ୍ତୁ ଏହି ରାଶିର ମହିଳାମାନେ ପୁରୁଷ ଭଳି ମଧ୍ୟ ବୁଦ୍ଧିବିଦ୍ୟାରେ ବିଚକ୍ଷଣ, ଉଚ୍ଚମନା ଏବଂ ବହୁତ ସମ୍ପତ୍ତି ଅଧିକାରୀ ମଧ୍ୟ ହୋଇଥାନ୍ତି। ଅତ୍ୟନ୍ତ ପ୍ରିୟ, ଶିଷ୍ଟାଚାରୀ, ରୂପବତୀ, ଅଳଙ୍କାର ପ୍ରିୟ, ଅଭିମାନୀ, ଜିଦଖୋର ଏବଂ ଥଣ୍ଡା ମିଜାଜର, ବହୁମୁଖା, ଅର୍ଥବିଳାସୀ ଏବଂ ନାଟ ସଙ୍ଗୀତ ପ୍ରିୟରେ ଏମାନଙ୍କର ରୁଚି ମଧ୍ୟ ଥାଏ। ଦେଖିବା ଦ୍ୱିଜା ମେଷ 2 ବ୍ୟକ୍ତକ 1 ରହିଛି। ମାନବ ଗଣ କ'ଣ ଜଣାଯାଏ ଏମାନଙ୍କର ରାଶିଚକ୍ରରେ ନକ୍ଷତ୍ରର ପ୍ରଭାବ। ଦ୍ୱିଜା ନକ୍ଷତ୍ର ଶାରୀରିକ ଗଠନ ମଧ୍ୟ ସୁନ୍ଦର, ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଏମାନଙ୍କର ମନର ଭାବ ଉଚ୍ଚ, ଉଚ୍ଚ ବିଳାସ ଏବଂ ରାଜସିକ ଗୁଣରେ ପ୍ରବୀଣ, ଧର୍ମ କ୍ଷେତ୍ରରେ କ୍ଷମତାଶୀଳ ଏବଂ ଧର୍ମ ବିଶ୍ୱାସୀ, ଦାନୀ, ମାନି ଏବଂ ମଧ୍ୟସ୍ଥି, ପରୋପକାରୀ, ନ୍ୟାୟବନ୍ତ, ଅର୍ଥଭୋଗୀ, ସ୍ୱାସ୍ଥ୍ୟପ୍ରିୟ, ବହୁମୁଖୀ, ଲୋକପ୍ରିୟତା, ମୋହିନୀ ସଦୃଶ, ସମସ୍ତଙ୍କୁ ବଶୀଭୂତ କରିବାର କଳା ମଧ୍ୟ ଏମାନଙ୍କ ପାଖରେ ଥାଏ। ତାଙ୍କ ଜୀବନରେ କାହାରି ଦୁଃଖ କଷ୍ଟ ସହିବାକୁ ଦିଅନ୍ତିନି। ସବୁ ବିଷୟରେ ଆଲୋଚନା ମଧ୍ୟ ତନ୍ନ ତନ୍ନ କରି କରନ୍ତି। ପ୍ରତ୍ୟେକ କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ ମଧ୍ୟ କରନ୍ତି। କାହାରି ମନରେ କଟୁ କଥା କହି ଦୁଃଖ ଦିଅନ୍ତି ନାହିଁ। ବର୍ତ୍ତମାନ ଦେଖିବା କୃତିକା ମେଷ 3 1 ଦାନବ ଗଣ ରହିଛି। ତ କ୍ଷେତ୍ରରେ ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷ କିଭଳି ଭାବ? ଅତ୍ୟନ୍ତ ଜିଦଖୋର ଏବଂ ସାହସୀ, ଅସ୍ଥିର ଚିତ୍ତ, ପ୍ରକୃତିର ବଶବର୍ତ୍ତୀ, ଜଞ୍ଜାଳ ପ୍ରିୟତ, ତାମସିକ, ଖେଳ ନାଟ୍ୟ ନୃତ୍ୟରେ ପ୍ରିୟ, ଶତ୍ରୁବାଦୀ ଏବଂ କ୍ଷଣକୋପୀ, ଜ୍ଞାନବନ୍ତ, ପରହିତକାରୀ, ସର୍ବଜନ ବଶକାରୀ, ମାୟାବତୀ, ଗୁଣବତୀ ଏବଂ ବିଭିନ୍ନ ଗୁଣର ମଧ୍ୟ ଅଧିକାରୀ ହୋଇଥାନ୍ତି। ଖାଦ୍ୟ ପ୍ରିୟ।
ତଥାପି କୌଣସି ପରିସ୍ଥିତିରେ ପଡ଼ିଲେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ମାନେ କରିଥାନ୍ତି। ବର୍ତ୍ତମାନ ଦେଖିବା ମେଷ ରାଶି ମଙ୍ଗଳଙ୍କର ପ୍ରଥମେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ କ'ଣ ରହିବ ଜୁଲାଇ ମାସର ଫଳାଫଳ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଏ ଜୁଲାଇ ମାସଟି? କର୍ମକ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ଯେତେବେଳେ ରହୁଛି ମେଷରେ, ମେଷ ସ୍ୱଗୃହୀ ମଙ୍ଗଳଙ୍କର ଅବସ୍ଥାନ କରୁଛନ୍ତି। ମେଷ ରାଶିରେ ମଙ୍ଗଳ ସ୍ୱଗୃହରେ ଅବସ୍ଥାନ କରୁଛନ୍ତି। ସ୍ୱଗୃହରେ ଥିବାରୁ ଭୂ ସମ୍ପତ୍ତିର ଅଧିକାରୀ ହେବେ। ବୃତ୍ତିଗତ କାର୍ଯ୍ୟଗତ କ୍ଷେତ୍ରରେ ସଫଳ ଅର୍ଜନ କରିବେ। କ୍ଷମତାର ପ୍ରିୟ ରହିବ। ମନ୍ତ୍ରିତ୍ୱ ପଦ ଇତ୍ୟାଦି ଲାଭବାନ ମଧ୍ୟ ହୋଇପାରନ୍ତି। ଲାଭ ଯୋଗମାନ ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ ଇତ୍ୟାଦି ସଫଳ ଯୋଗମାନ ରହିଛି। ମେଷ ରାଶିର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ। ଦ୍ୱିତୀୟ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ଯିବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି ଇତ୍ୟାଦି ଯୋଗମାନ। ଲକ୍ଷ୍ମୀ ପ୍ରାପ୍ତି ଯୋଗ, ପାରିବାରିକ ସୁଖ ଶାନ୍ତି, ମାଙ୍ଗଳିକ କାର୍ଯ୍ୟରେ ସଫଳତା ଏବଂ କୌଣସି ଆଲୋଚନାରେ ମଧ୍ୟ ସଫଳ ଯୋଗମାନ ଫଳପ୍ରାପ୍ତ ଜଣାଯାଏ। ଖ୍ୟାତି ଅର୍ଜନ, ଦାନ ପୁଣ୍ୟ, କର୍ମକ୍ଷେତ୍ରରେ ମନୋନିବେଶ। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟରେ ମଧ୍ୟ ସୁନାମ ଅର୍ଜନ କରିଥାନ୍ତି। ତୃତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ରବି ମଧ୍ୟ ରବିଙ୍କର ଚଳନ ରହିଛି 14 ତାରିଖ ପରେ ରବି କର୍କଟ ରାଶିକୁ ଚଳନ କରିବେ। ବର୍ତ୍ତମାନ ପରିସ୍ଥିତିରେ ରବିଙ୍କର ଅବସ୍ଥାନ ମେଷ ରାଶିରୁ ତୃତୀୟ ଭାବରେ ରବି ଅବସ୍ଥାନ କରୁଛନ୍ତି। ଉତ୍ତମ ବ୍ୟବହାର ଏବଂ ଧନ ମାନ ଯଶ ଲାଭ, ସୁଖ ଶାନ୍ତି ଏବଂ ରୋଗରୁ ଆରୋଗ୍ୟ, ଚାକିରିରେ ପଦୋନ୍ନତି, ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତିର ଯୋଗମାନ ଜଣାଯାଏ। ପିଲାମାନେ ଜ୍ଞାନ ବୁଦ୍ଧି ବିଦ୍ୟାର ମଧ୍ୟ ପାରଦର୍ଶିତା ଅବଲମ୍ବନ କରିଥାନ୍ତି। ତୃତୀୟ କ୍ଷେତ୍ରରେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶୁକ୍ରଙ୍କର ଅବସ୍ଥାନ ସାଂସ୍କୃତିକ କାର୍ଯ୍ୟକ୍ରମ, କଳା କ୍ଷେତ୍ର, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ଇତ୍ୟାଦି ଶୁଭ ଯୋଗମାନ। ନାଟ୍ୟ ଜଗତରେ ସୁନାମ ଅର୍ଜନ, ଗୀତ, କଳା, ବାଦ୍ୟ ଇତ୍ୟାଦିରେ ମନୋନିବେଶ ଏବଂ ଖୁସିରେ ଅତିବାହିତ ସମୟ ଗୁଡ଼ିକ ଅତିବାହିତ କରିଥାନ୍ତି। ଶାସ୍ତ୍ର ଜ୍ଞାନରେ ମଧ୍ୟ ତତ୍ପରତା ବୃଦ୍ଧି ପାଏ। ସମସ୍ତଙ୍କ ସହିତ ମିତ୍ର ଭାବ, ବନ୍ଧୁବାନ୍ଧବଙ୍କ ସହଯୋଗ ଏବଂ ରାଜକୃପା ପ୍ରାପ୍ତି, ଧର୍ମ କାର୍ଯ୍ୟରେ ଆଗଭର ଇତ୍ୟାଦି ଶୁଭ ଯୋଗମାନ ପ୍ରାପ୍ତି ରହିଛି। ଚତୁର୍ଥ କ୍ଷେତ୍ରରେ ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି। ମେଷ ରାଶିର ଚତୁର୍ଥ କ୍ଷେତ୍ରରେ ବୁଧଙ୍କର ଶୁଭ ଫଳମାନ ପ୍ରଦାନ ଯୋଗ ଜଣାଯାଏ। ଯାନବାହନ ଆଦି କ୍ରୟ ଯୋଗମାନ ରହିଛି। ଗାଡ଼ି ମଟର ବ୍ୟବସାୟରେ ମଧ୍ୟ ଲାଭବାନ ରହିବେ। ଧନମାନ ଯଶ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ସୁଖ ଇତ୍ୟାଦି ବୃଦ୍ଧି ପାଇବ। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନରେ ଆଗଭର ହେବେ। ବିଦେଶ କ୍ଷେତ୍ରରେ ମଧ୍ୟ ବୁଦ୍ଧି ବିଦ୍ୟା ଜ୍ଞାନ ଅର୍ଜନ କିମ୍ବା ନୂତନ ବିଦ୍ୟା ପ୍ରଯୁକ୍ତି ବା ନୂତନ ଆଡ଼ମିସନ୍, ବାହାରେ ଶିକ୍ଷା ମଧ୍ୟ ସଫଳ ଯୋଗମାନ ରହିବ। କେତୁଙ୍କର ଅବସ୍ଥାନ ଷଷ୍ଠ କ୍ଷେତ୍ରରେ ରହୁଛନ୍ତି। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତିର ଯୋଗ ରହିଛି। କୌଣସି ବାଧାବିଘ୍ନ ଥିଲେ ମଧ୍ୟ ତା ଦୂର ହେବ। ଶତ୍ରୁତାରେ ବିଜୟ, କାର୍ଯ୍ୟରେ ସଫଳ ଯୋଗମାନ ରହିଛି କିମ୍ବା କୌଣସି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଜୁଲାଇ ମାସରେ ସମ୍ପନ୍ନ ହେବାର ଜଣାଯାଏ। ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହୁଛି। ଏକାଦଶ ଶନି ଶୁଭଦାୟକ ଆପଣଙ୍କ ପାଇଁ ହେବେ। ଆପଣ ଯଦି କୌଣସି ଖଣିଜ ବେପାର ତଥା ଲୌହ, ସୁନା, ରୂପା ବେପାରରେ ଥାଆନ୍ତି, ତାହେଲେ ଲାଭାଂଶ ବୃଦ୍ଧି ଘଟିବ। ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିବ। ସ୍ୱାସ୍ଥ୍ୟଗତ ଅସୁବିଧା ଥିଲେ ମଧ୍ୟ ଦୂର ହେବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ଯୋଗ ରହିଛି। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଜଣାଯାଏ। ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ମେଷ ରାଶିର ଦ୍ୱାଦଶ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ବ୍ୟୟବହୁଳ ମାସଟି ରହିବ। ସତର୍କତା ରହିବା ରୁହନ୍ତୁ। ଅଯଥା ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ବୃଥା ବିଦେଶ ଗମନ, କାର୍ଯ୍ୟରେ ମଧ୍ୟ ଅସଫଳ, ସୁଖ ଧନ କଷ୍ଟ ଏବଂ ଶରୀର ଅସୁସ୍ଥ, ମନ ଅଶାନ୍ତି, ଚିନ୍ତା ବୃଦ୍ଧି ଇତ୍ୟାଦି ମାନସିକ ଅସ୍ଥିରତା ଜଣାଯାଏ। ଆମେ ମେଷ ରାଶି ବ୍ୟକ୍ତିଙ୍କର ଜୁଲାଇ ମାସର ଫଳାଫଳ କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।